ନୂଆବର୍ଷ ପାଇଁ ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସେବା ଓ ଯାତାୟାତ, ଗଣମାଧ୍ୟମ ପ୍ରତିନିଧିଙ୍କ କାମ ସଂକ୍ରାନ୍ତୀୟ ଯାତାୟାତକୁ ଅନୁମତି ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏ ସୂଚନା ଦେଇଛନ୍ତି। ଏଥିସହିତ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ନୂଆବର୍ଷ ପାଳନକୁ ନିଷେଧ କରିଛନ୍ତି। ଘରେ ସେଲିବ୍ରେସନ କରିବାକୁ ଏସ୍ଆରସି ନିବେଦନ କରିଛନ୍ତି। ଟେଲିଫୋନ୍, ହ୍ୱାଟ୍ସଆପ୍ ଓ ଅନ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ଶୁଭେଚ୍ଛା ଜଣାଇବା ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବନ୍ଧୁ ମିଳନ କରି ନୂଆ ବର୍ଷକୁ ଆନନ୍ଦ ଉଲ୍ଲାସ ସହିତ ସ୍ୱାଗତ କରିବାକୁ ସେ କହିଛନ୍ତି। ସେହିପରି ଆସନ୍ତାକାଲି ସରକାରୀ ଅଫିସରେ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏକାଠି ହେବା ପାଇଁ କର୍ମଚାରୀଙ୍କୁ ମନା କରାଯାଇଛି।
ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ଼ କଟକଣାକୁ ନ ମାନି ଆମେ ଯଦି ନୂଆବର୍ଷ ପାଳନରେ ନିଜକୁ ସାମିଲ କରିବା, ତାହେଲେ ଆମର ଅସୁବିଧା ହୋଇପାରେ। କୋଭିଡ଼ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ରହିବାର ସମ୍ଭାବନା ରହିଛି।
ଜିରୋ ନାଇଟ୍ରେ ଗହଳି ଏଡ଼ାଇବା ପାଇଁ ଲାଗି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଏମ୍ସି ପ୍ରସ୍ତୁତି ଆରମ୍ଭ କରିଛି। ଜିରୋ ନାଇଟ୍ ପାଇଁ ଜିରୋ ପାର୍ଟି, ଅର୍ଥାତ୍ କେବଳ ଅତ୍ୟାବଶ୍ୟକ ସେବା ଏବଂ ଯାତାୟାତକୁ ଅନୁମତି ଦିଆଯାଇଛି। ସେପଟେ ବିଏମ୍ସି କିଭଳି ଭାବରେ ପ୍ରସ୍ତୁତି କରୁଛି ନଜର ପକାଇବା। ଭୁବନେଶ୍ୱରରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆସନ୍ତାକାଲି ଭିଡ଼ ନିୟନ୍ତ୍ରଣ ପାଇଁ ବିଏମ୍ସି ମାଇକ୍ ଦ୍ୱାରା ପ୍ରଚାର ପ୍ରସାର କରିବ। ତିନିଟି ଜୋନ୍ରେ ଦୁଇଟି ଲେଖାଏଁ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ବି କ୍ରାଉଡ଼ିଂ ପ୍ଲେସେସ୍ ଅଛି, ଯେଉଁ ପୋଟେନ୍ସିଆଲ୍ କ୍ରାଉଡ଼ିଂ ପ୍ଲେସେସ୍ ଅଛି, ସେ ଜାଗାରେ ଆମେ ଅଲରେଡ଼ି ମାଇକ୍ ଆନାଉନ୍ସମେଣ୍ଟ ଏବେ ଆମର ଜଷ୍ଟ ଆମେ ଇଏ ୱାର୍କଆଉଟ୍ କରୁଥିଲୁ। ଆମେ ମାଇକ୍ ଆନାଉନ୍ସମେଣ୍ଟ କରିବୁ। ସେ ଯେଉଁ ତାଙ୍କର ଲୋକାଲ୍ ଅଥରିଟି ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ ଡିସ୍କସନ୍ କରିବୁ ଆଣ୍ଡ ତାଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଯେମିତି ପୁରା କ୍ରାଉଡ଼ିଂକୁ ଆଭଏଡ଼ କରିବା ପାଇଁ whatever system in place କରିବାର ଅଛି ସେମାନେ କରିବେ। ଆଣ୍ଡ ଦେନ୍ ବିଏମ୍ସି କା ୟୁଜୁଆଲ୍ ଯେମିତି ମାଇକ୍ ଆନାଉନ୍ସମେଣ୍ଟ, ସ୍କ୍ୱାଡ୍ସ ଆଉ ପୁଲିସ ତରଫରେ ଯେଉଁ ବ୍ୟବସ୍ଥା ରହିବ, ସେ ସବୁ ବ୍ୟବସ୍ଥା କରାଯିବ।